ଇଏ ଏଠି ବସି ବସିକି ଶୋଇପଡ଼ିଲାଣି। ବିଲେଇ, କୁକୁର ଭାରି ହଇରାଣ କରୁଛନ୍ତି ତାକୁ।
Oh no.
3 ବର୍ଷ ପରେ ଗୋଟେ ସୁନ୍ଦର କଙ୍କିଟା ପାଇଛି। ମୁଁ ବଟଲରେ ପାଣି ଲୋଡ଼ କରୁଥିଲି, ସିଏ ଆସିକି ମୋ ପାଖରେ ମାଡ଼ ହେଲା। ମୁଁ ଭାବିଲି ବିରୁଡ଼ିଟା କି ବଣଟା। ଦେଖୁନାହାନ୍ତି, ଛାଡ଼ିଦେବି। ଛୁଆବେଳେ କୁହନ୍ତି କଙ୍କି ଧରଣ ମା ମରଣ। ହଉ ଚାଲ, ଛାଡ଼ିଦେଇ ଆସିବା। କମଳା ପାଣି, ଆଳୁ ଚକଟା। କାଙ୍କଣ ବିଲରେ ସବୁ ଅଗରା ହେଇଥାଏ, ଆଉ ଇଏ ହେଉଛି ଅଗରାର ବଡ଼ ଭାଇ କାଙ୍କଣ। ଅଗରାଟା ମୁଣ୍ଡକୁ ମାରନ୍ତି ଆଉ ଏଇଟା ଖାଆନ୍ତି। ଆଉ କ'ଣ ସେତିକି, ଆମ କାଳୁ ବାବା ଦେଖନ୍ତୁ ସେଠି ଅନେଇଛି, ତାର ଦିଟା ଆଖି ବଲ୍ ଜଳୁଛି ତାର। କାଳୁ ବାବା ଉପରେ ତାକୁ ବି ଗରମ ଲାଗୁଛି ନା କାଲୁ? ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ସକାଳୁ ସକାଳୁ ପଳେଇ ଆସିଛି ଫୁଲମାଳ ଗୁନ୍ଥିବା ପାଇଁ। ଫୁଲମାଳ ସରିବା ଉପରେ ହେଲାଣି। ତ ଦେଖନ୍ତୁ, ଫାଇନାଲି ମୋର ଏଠି ଗୋଟେ ଫୁଲମାଳ ଗୁନ୍ଥା ସରିଯାଇଛି। ତ ଆପଣମାନଙ୍କୁ ଫୁଲମାଳଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଏବେ ଯାଉଛି ପ୍ରଭୁ ହନୁମାନଙ୍କ ପାଇଁ ଆଉ ଗୋଟେ ଫୁଲମାଳ ଗୁନ୍ଥିବି। ଗୁନ୍ଥି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଫୁଲମାଳ ଆପଣମାନଙ୍କୁ କେମିତି ଲାଗିଲା। ପ୍ରଭୁ ହନୁମାନଙ୍କ ପାଇଁ ଫୁଲମାଳ ଗୁନ୍ଥା ସରିଗଲା।
A few moments later.
କାଳୁ ମାରିଛି ପୁଷିକି ପୁଷି କାନ୍ଦିକି ଆସି ମୋ ଉପରେ ବଇଛି।
Oh my God.
ଇଏ ଏଠି ବସି ବସିକି ଶୋଇପଡ଼ିଲାଣି। ଆଉ ବିଚରା ବିଲେଇ କୁକୁର ସବୁ ହଇରାଣ କରୁଛନ୍ତି। ବିଲେଇ କୁକୁର ଭାରି ହଇରାଣ କରୁଛନ୍ତି ତାକୁ।
Oh no.
ଛୁଆଟା ଭାତ ଖାଉଛି, ଏଇ ଆଳୁ ଭଜା ଖାଉଛି। 3 ବର୍ଷ ପରେ ଗୋଟେ ସୁନ୍ଦର କଙ୍କିଟା ପାଇଛି। ମୁଁ ବଟଲରେ ପାଣି ଲୋଡ଼ କରୁଥିଲି, ସିଏ ଆସିକି ମୋ ପାଖରେ ମାଡ଼ ହେଲା। ମୁଁ ଭାବିଲି ବିରୁଡ଼ିଟା କି ବଣଟା, ଦେଖିଲା ବେଳକୁ ସୁନ୍ଦରୀଟା ହେଇଛି। ଦେଖୁନାହାନ୍ତି, ଛାଡ଼ିଦେବି। ଛୁଆବେଳେ କୁହନ୍ତି କଙ୍କି ଧରଣ ମା ମରଣ। ଚାଲ, ଛାଡ଼ିଦେଇ ଆସିବା। କାହିଁ ବିଚାରଟିକୁ ହଇରାଣ କରିବା, ଚାଲ। ଟି ବଇଥା, ଯାଉଛି।
ଅମଳା ପାଣି, ଆଳୁ ଚକଟା, ଡାଲମା, ଭାତ।
ଏଗୁଡ଼ା କ'ଣ ପିଲା କହିପାରିବେନି? ଏଗୁଡ଼ା ସବୁ କହିଦେବେ। ଏଗୁଡ଼ା ସବୁ କହିଦେବେ।
କାଙ୍କଣ ଅଗରା ଭଳିଆ ହେଇଛି। ଅଗରା ବିଲରେ ହେଇଥାଏ। ଅଗରା ବିଲରେ ସବୁ ଅଗରା ହେଇଥାଏ। ଆଉ ଇଏ ହେଉଛି ଅଗରାର ବଡ଼ ଭାଇ କାଙ୍କଣ। ଅଗରାଟା ମୁଣ୍ଡକୁ ମାରନ୍ତି ଆଉ ଏଇଟା ଖାଆନ୍ତି। ଆଉ ଆମର ବର୍ତ୍ତମାନ କାଙ୍କଣ କଟା ସରିଗଲା, ଖାଲି ଭଜା ହେବ। ଆଉ ଏ ଦୁଇଟା ପାଚିଲା ବାଲା ଆମେ ମଞ୍ଜି କାଢ଼ିକି ରଖିଛୁ, ଗଛ ଲଗେଇବୁ, ଫଳିଲେ ଦେଶୀ କାଙ୍କଣ ଖାଇବୁ। ଯେଉଁମାନଙ୍କୁ କାଙ୍କଣ ଖାଇବାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜଣାଇବେ। ଦେଖୁଛନ୍ତି ଆକାଶକୁ, ବହୁତ ଜୋରରେ ମେଘ ଆସିଥିଲା, କୁଆଡ଼େ ଉଡ଼ିକି ପଳେଇଲା। ଏବେ ଟାଇମ୍ ଆସିକି 6ଟା ହେଲାଣି, ଘରେ କରେଣ୍ଟ ନାହିଁ। 2 ଘଣ୍ଟା ହେବ କରେଣ୍ଟ କୁଆଡ଼େ ପଳେଇଛି। କହୁଛନ୍ତି ଏପଟେ କ'ଣ ସାଇଡ଼୍ରେ ଖୁଣ୍ଟି ଫୁଣ୍ଟି କ'ଣ ଉପୁଡ଼ି ଯାଇଛି, କ'ଣ ହେଇଯାଇଛି, ତାକୁ କାମ କରୁଛନ୍ତି ଲୋକମାନେ। କେତେବେଳେ ଲାଇନ୍ ଦେବେ କେଜାଣି। ଯାଉଛି ଧୁଆ ଧୁଇ ହେଇଯିବି, ସଞ୍ଜ ଦେବା ପାଇଁ ରେଡ଼ି ହେଇକି ଥିବି। ଲାଇନ୍ ଆସିଲେ ଆସିବ, ନହେଲେ ନାହିଁ। ସନ୍ଧ୍ୟା ଦେଇଦେବି, ଆଉ କ'ଣ କରିବି।
A few moments later.
ଏପର୍ଯ୍ୟନ୍ତ ବି ଘରେ କରେଣ୍ଟ ଆସିଲାନି। ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଆଉ ମୁଣ୍ଡ ଅଛି ପୂର୍ବ ଦିଗରେ, ମଝିରେ ଆମ ସୁଟି ବସିଛନ୍ତି, ଆଉ ଆର ପଶ୍ଚିମରେ। ଦେଖୁଛନ୍ତି ତ? ଆଉ ଗୋଟେ ଶୋଇଛି ସେଠି। ଦେଖନ୍ତୁ କେମିତି ଶୋଇଛନ୍ତି ତିନି ଜଣ ଯାକ। ଘରେ ଲାଇନ୍ ନାହିଁ, ସୁଇଟିକି ଗରମ ଲାଗୁଛି କ'ଣ, ଆସିକି ବାହାରେ ପଡ଼ିଛି। ଆଉ ମୁଁ ଯାଇକି ଏବେ ସନ୍ଧ୍ୟା ଦେଇକି ପଳେଇ ଆସିଲାଣି। ଖାଲି କ'ଣ ସେତିକି, ଆମ କାଳୁ ବାବା ଦେଖନ୍ତୁ ସେଠି ଅନେଇଛି, ତାର ଦୁଇଟା ଆଖି ବଲ୍ ଜଳୁଛି ତାର। କାଳୁ ବାବା ଉପରେ, ତାକୁ ବି ଗରମ ଲାଗୁଛି ନା କାଲୁ? ସେ ତ ନିଜେ କାଳିଆ, ସେଥିପାଇଁ ସେ ଦେଖାଯାଉନି, ଲାଇଟ୍ରେ ମିଶି ଯାଉଛି। ଆରେ ସୁଇଟି, କ'ଣ ଜାଗା ପରିବର୍ତ୍ତନ କରିଦେଲ ସୁଟି? କଥା କ'ଣ? ଖାଇକି କହିଲ କେମିତି ଲାଗୁଛି?
ନା, ମୁଁ ନ ଖାଇଥିଲେ କହିଥାନ୍ତି।
ମତେ ସେମିତି ଭଲ ଲାଗେନି।
ମୁଁ ଖାଇବି ପାଇଁ।
ଯାହା ହଉଛନ୍ତି ଏଗୁଡାକ।
ବଡ଼ ଚାମଚଟା ବାବା।
ନ ରଖିବା ରଖିଲେ ଖାଲି ଜିନିଷ ପତ୍ର ନଷ୍ଟ।
ବିଲେଇଟି।
ବିଲେଇ କୁକୁର ସମସ୍ତେ।
ଏ ଗାଁ ଟପି ଆସିକି ପପି ସେ ବିଲେଇ ଛୁଆଟା କଣ ସେ ଖଟ ସେ ଖଟିଆ ତଳେ ସେଇଠି ସେ ଦାଣ୍ଡ।
ସେ ବାସନା ଠିକ।
ସେ ବୋଦା।
ଆମର ଆସିଛି ସଉଦା। ମୋ ଭାଇମାନଙ୍କ ଫେଭରେଟ୍ ମିକ୍ସଚର୍ ଆସିଛି। ମୋ ଭାଇମାନେ ମିକ୍ସଚର୍ ବିନା କିଛି ଖାଇବେନି। ଆଉ ଏଠି ଅଟା ଆସିଛି ଆଉ ବିସ୍କିଟ୍, ମୋର ଆଉ ପପି ଟପିଙ୍କର ସ୍ପେଶାଲ। ଆଉ ଗୋଟେ ସୋରିଷ ତେଲ, ରିଫାଇନ୍, ଚୁଡ଼ା, ଚାପତି, ପାମ୍ପଡ଼, ପଞ୍ଚୁଫୁଟଣ, ଜିରା ଲଙ୍କାଗୁଣ୍ଡ, କରି ପାଉଡ଼ର, ଡାଲି, ତା ବଡ଼ି, ସୋୟାବିନ୍। ମୋ ଭାଇର ସୋୟାବିନ୍ ବଡ଼ି ବହୁତ ଫେଭରେଟ୍। ଆଉ ଲୁଣ। ଆଉ କ'ଣ? ଚିନି। ମ୍ୟାଗି। ବୁଟ, ସରି, ମଟର, ସୁଜି। ଏତକ ହେଉଛି ଆମର ସଉଦା। ଆଉ ଇଏ ଆମର କେତେ ଦିନ ସଉଦା? 15 ଦିନ, ସପ୍ତାହର ଇଏ। ମୁଁ ଆଦିବାସୀ ହେୟାର ଅଏଲ୍ ଲଗାଉଛି, ସେଥିପାଇଁ ମୋ ଆଈ ପୁରା ଖୁସି, କାରଣ ମୋ ଚୁଟି ବହୁତ କୁଞ୍ଚ କୁଞ୍ଚ ମାନେ ଉପରକୁ ହେଇକି ଥାଏ। ଆଈ ବହୁତ ଖୁସି କରୁଛି, ତୋ ଚୁଟି କ'ଣ ପୁରା ଭଲ ହେଇଗଲାଣି।
ଆଜିର ବ୍ଲଗ୍ଟି ମୋର ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବାକୁ ଟୋଟାଲି ଭୁଲିବେନି। ଆଉ ଚ୍ୟାନେଲରେ ନଉଥିଲେ ସବସ୍କ୍ରାଇବ୍ କରିଦେବେ ମୋର ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ।